ବନ ବିଭାଗ ଧରିଲା ଚୋରା ଖଣିଜ ବୋଝେଇ ଟ୍ରକ୍। ଯୋଡ଼ା ଓ ବିଲେଇପଦା ବନ ସେକ୍ସନ ପକ୍ଷରୁ ଅତର୍କିତ ଚଢ଼ାଉରେ ଚୋରା ଖଣିଜ ବୋଝେଇ ଟ୍ରକ୍ ଜବତ। ଖଣିଜ ସମ୍ପଦ ଭରା କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ ବିଭିନ୍ନ ସ୍ଥାନରୁ ଅତ୍ୟାବଧି ମୂଲ୍ୟବାନ ଖଣିଜ ପଦାର୍ଥ ଚୋରାଚାଲାଣ ହେଉଥିବା ଖବର ବାରମ୍ବାର ଶୁଣିବାକୁ ମିଳିଥାଏ। ପୋଲିସର ନିଷ୍କ୍ରିୟତା ସୁଯୋଗ ନେଇ ମାଫିଆମାନେ ଦୈନିକ ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ ଖଣିଜ ପଦାର୍ଥ ଚୋରାଚାଲାଣ କରି ଲାଭବାନ ହେଉଥିବା ବେଳେ ସରକାରୀ ରାଜସ୍ୱକୁ ଲୁଟ୍ ମଧ୍ୟ କରୁଛନ୍ତି। ପୋଲିସ ଏହି ଚୋରାଚାଲାଣ ହେଉଥିବା ଟ୍ରକ୍ ଗୁଡ଼ିକର ଟେର ପାଉନଥିବା ବେଳେ ଯୋଡ଼ା ଓ ବିଲେଇପଦା ବନ ସେକ୍ସନ ଅଧିକାରୀମାନେ ବେଶ୍ ସକ୍ରିୟତାର ସହ ଆଜି ସକାଳୁ ଲକ୍ଷାଧିକ ଟଙ୍କାର ଚୋରା ଖଣିଜ ବୋଝେଇ ଏକ ଟ୍ରକ୍ ନମ୍ବର CG 06 GC 9993କୁ ଧରିବାରେ ସକ୍ଷମ ହୋଇଛନ୍ତି। ଏହି ଚଢ଼ାଉ ସମୟରେ ଗାଡ଼ିର ଚାଳକ ଖସି ପଳାଇବାରେ ସକ୍ଷମ ହୋଇଛି। ଏହି ଟ୍ରକରେ ପ୍ରାୟ 30 ଟନରୁ ଉର୍ଦ୍ଧ୍ୱ ଉନ୍ନତମାନର ଲୁହାପଥର ବୋଝେଇ ହୋଇ ରହିଥିବା ବେଳେ ଏହା ନିକଟସ୍ଥ ଡଢୁଆଁ ସଂରକ୍ଷିତ ଜଙ୍ଗଲରୁ ଚୋରି କରି ରାଜ୍ୟ ବାହାରକୁ ଚାଲାଣ କରାଯାଉଥିବା ସନ୍ଦେହ କରାଯାଉଛି। Bureau report, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।